ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 18 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Where is the headquarter of United Nations World Tourism Organization, ଯାହାର ସର୍ଟ ଫର୍ମ ରହିଛି UNWTO? ତ ବର୍ତ୍ତମାନ UNWTOର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ସ୍ପେନ୍ର ମ୍ୟାଡ୍ରିଡ୍ ଠାରେ। ସ୍ପେନ୍ର ମ୍ୟାଡ୍ରିଡ୍ ଠାରେ ଅବସ୍ଥିତ। Option number D is correct. Next question ଥିଲା ଆପଣମାନଙ୍କ ପାଇଁ, Where is ICMR National AIDS Research Institute, NARI, located? ତ ଦେଖନ୍ତୁ, ICMRର ନ୍ୟାସନାଲ୍ ଏଡ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ନାରୀ କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ରର ପୁନେଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, Which Indian state has launched Snehar Porosh and Prachesta scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦୁଇଟି ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ହେଉଛି ସ୍ନେହର ପରୋଶ ଏବଂ ପ୍ରଚେଷ୍ଟା? ତ ଏଥିଦ୍ୱାରା ମାଇଗ୍ରାଣ୍ଟ ୱାର୍କରଙ୍କୁ କିଛି ସହାୟତା ମିଳିପାରିବ। ତ ଦେଖନ୍ତୁ, ଏଇଟା ୱେଷ୍ଟବେଙ୍ଗଲ ସରକାର ଏ ସ୍କିମ୍କୁ ଲଞ୍ଚ କରିଛି। ତ ୱେଷ୍ଟବେଙ୍ଗଲ ବିଷୟରେ ଜାଣିନେବା। ୱେଷ୍ଟବେଙ୍ଗଲର ବର୍ତ୍ତମାନ CM ଅଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖଡ଼। ତାର କ୍ୟାପିଟାଲ ହେଉଛି କୋଲକାତା। ତ ତାର ନ୍ୟାସନାଲ ବାର୍ଡ଼ ହେଉଛି white throated kingfisher. National animal ହେଉଛି ଫିସିଂ କ୍ୟାଟ୍। ତ ନ୍ୟାସନାଲ୍ ପାର୍କ ରହିଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ, ନେଉରାବଲି ନ୍ୟାସନାଲ୍ ପାର୍କ, ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ, ଜଲଦପରା national park. Next question, question number 2. How much amount was approved by World Bank to support India's fight against COVID-19? ତ ଦେଖନ୍ତୁ, କୋଭିଡ-19 ସହିତ ଲଢ଼ିବା ପାଇଁ ଭାରତକୁ ସପୋର୍ଟ କରି ୱାର୍ଲଡ ବ୍ୟାଙ୍କ କେତେ ଟଙ୍କା ଅନୁମୋଦନ କଲା? କେତେ ଟଙ୍କା ଅନୁମୋଦନ କଲା? ତ କରେକ୍ଟ ଆନ୍ସର ହେଉଛି option number C, US$1 billion. କୋଭିଡ-19 ସହିତ ଲଢ଼ିବା ପାଇଁ ଭାରତର ସମର୍ଥନରେ ୱାର୍ଲଡ ବ୍ୟାଙ୍କ US$1 billion ର ରାଶି ପାଇଁ ଅନୁମୋଦନ କଲା। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ DC, USAରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ମଲପାସ୍। Next question, question number 3. How much amount of package was announced by Finance Minister Nirmala Sitharaman to boost housing sector? ତ ଦେଖନ୍ତୁ, ରିସେଣ୍ଟଲି 20 ଲକ୍ଷ କ୍ରୋର ଟଙ୍କାର ପ୍ୟାକେଜ ମୋଦି ସରକାର ଘୋଷଣା କରିଛନ୍ତି। ସେଥିରେ ରହିଛି ସେଥିରେ କ'ଣ ହାଉସିଂ ସେକ୍ଟର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେତେ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ହାଉସିଂ ସେକ୍ଟରକୁ ବୁଷ୍ଟ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି option number D, 70,000 crore. 70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଆମର ହାଉସିଂ ସେକ୍ଟରକୁ ବୁଷ୍ଟ କରିବା ପାଇଁ। Next question, question number 4. Recently Bhabani Charan Patnaik passed away. He was related to which field? ତ ରିସେଣ୍ଟଲି ଭବାନୀ ଚରଣ ପଟ୍ଟନାୟକ ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ କ୍ଷେତ୍ର ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି he was a freedom fighter. ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ନିମାପଡ଼ା ପୁରୀରୁ ବିଲଙ୍ଗ କରୁଛନ୍ତି। Next question, which ministry has launched the Samarth, an e-governance platform? Recently କେଉଁ ମନ୍ତ୍ରାଳୟ ଦ୍ୱାରା ଗୋଟେ ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମ ଲଞ୍ଚ କରାଗଲା, ଯାହା ନାଁ ରହୁଛି ସମର୍ଥ? ତ ସମର୍ଥ ନାମରେ ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ତ ଏଇଟା କିଏ ଲଞ୍ଚ କରିଛି ନା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା ମାନବ ବିକାଶ ମନ୍ତ୍ରାଳୟ ଦ୍ୱାରା ଏଇଟାକୁ ଲଞ୍ଚ କରାଯାଇଛି। ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ହାୟର ସେକେଣ୍ଡାରୀ ବା ହାୟର ଏଜୁକେସନ୍ ପାଇଁ ସେମାନଙ୍କୁ ପାଠପଢ଼ା ପାଇଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ସୁବିଧା ପାଇପାରିବେ।
Next question, who has been appointed as the chairman of the city gas distributor Mahanagar Gas Limited? ତ ରିସେଣ୍ଟଲି ମହାନଗର ଗ୍ୟାସ୍ ଲିମିଟେଡର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Manoj Jain. Who has been appointed as the chairman of city gas distributor Mahanagar Gas Limited? ତ ଏଇଟା ହେଜ୍ଟା କଟିଯାଇଛି, ତ ଆପଣମାନେ ଏଡ୍ କରିନେବେ। ତ ବର୍ତ୍ତମାନ ମହାନଗର ଗ୍ୟାସ୍ ଲିମିଟେଡର ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି ମନୋଜ ଜୈନ। Next question, question number 7. Who has been appointed as the Director General of National Real Estate Development Council? ତ recently National Real Estate Development କାଉନସିଲ୍ର director general ବା ମହାନିର୍ଦ୍ଦେଶକ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Rajesh Goel. Recently Rajesh Goel National Real Estate Development କାଉନସିଲ୍ର director general ବା ଡିଜି ରୂପେ ନିଯୁକ୍ତି ପାଇଛନ୍ତି। Next question, question number 8. Which company has acquired animated graphics startup Giphy? ତ ଗୋଟେ ଆନିମେଟେଡ୍ ଗ୍ରାଫିକ୍ସ ଷ୍ଟାର୍ଟଅପ୍ ଗିଫି ରହିଛି, ସେଇଟାକୁ କେଉଁ କମ୍ପାନୀ ଅର୍ଜିତ କଲା ବା କେଉଁ କମ୍ପାନୀ ସେଇଟାକୁ କିଣିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଫେସବୁକ୍। ଫେସବୁକ୍ କିଣିନେଲା ଗୋଟେ ଆନିମେଟେଡ୍ ଗ୍ରାଫିକ୍ସ କମ୍ପାନୀ ଯାହା ରହିଛି ଗିଫି। ଗିଫି ମାଧ୍ୟମରେ ଆମେ ଯେଉଁ ଭାଇରାଲ ଇମେଜ୍ ଗୁଡ଼ାକୁ ଡାଉନଲୋଡ଼ କରିପାରିବା। ତ ଫେସବୁକ୍ ଏଇଟାକୁ ଲଞ୍ଚ କିଣିଲା। ତ ଫେସବୁକ୍ ବିଷୟରେ ଜାଣି ରଖନ୍ତୁ, ଫେସବୁକ୍ର ହେଡ଼କ୍ୱାର୍ଟର ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁଏସ୍ଏରେ ଅବସ୍ଥିତ। ଏହାର ବର୍ତ୍ତମାନ ସିଇଓ ଅଛି ମାର୍କ ଜୁକରବର୍ଗ ଏବଂ ଫାଉଣ୍ଡର ମଧ୍ୟ ମାର୍କ ଜୁକରବର୍ଗ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଫେସବୁକ୍ର ସିଇଓ କିଏ ଅଛନ୍ତି, ବହୁତ ବାର ଏକ୍ଜାମରେ କୋଶ୍ଚିନ୍ ଆସେ। ତ ତାର ସିଇଓ ଅଛନ୍ତି mark Zuckerberg. Next question, recently Roberto Azevedo decided to step down from the post of chief of which organization? ତ ରିସେଣ୍ଟଲି କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନର ମୁଖ୍ୟ ରବର୍ଟ ଏଜଭେଡୋ ସେ ତାଙ୍କ ପୋଷ୍ଟରୁ ଅବସର ନେବା ପାଇଁ ଚାହୁଁଛନ୍ତି ବା ସେଇ ପୋଷ୍ଟରୁ ରିଜାଇନ୍ ଦେବା ପାଇଁ ଚାହୁଁଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, WTO। World Trade ଅର୍ଗାନାଇଜେସନର ମୁଖ୍ୟ ରୂପେ ରବର୍ଟ ଏଜଭେଡୋ ଥିଲେ। ତ ସେ ବର୍ତ୍ତମାନ ଆମେରିକାର ପ୍ରେସର ଯୋଗୁଁ ସେ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ WTO ବିଷୟରେ ଜାଣି ରଖନ୍ତୁ, WTOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତ ବିଶ୍ୱ ବ୍ୟାପାର ସଂଗଠନ। ତ ଏହାର ହେଡ଼କ୍ୱାର୍ଟର ଆପଣମାନେ ଜାଣିଛନ୍ତି ଜେନେଭାରେ ଅବସ୍ଥିତ, ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ତ ଏଇଟାର ଫାଉଣ୍ଡେସନ୍ କରାଯାଇଥିଲା 1 ଜାନୁଆରୀ 1995ରେ। ତ ଏହାର ହେଡ଼୍ ତ ବର୍ତ୍ତମାନ ସେ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ପରେ ଏହାର କିଏ ହେଡ଼୍ ହେବ, ନିହାତି ଭାବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିନେବା। ତ ଦେଖନ୍ତୁ, ବର୍ତ୍ତମାନ WHOରେ ହେଡ଼୍ ଅଛନ୍ତି ଟେଡ୍ରସ୍ ଆଧାନମ୍। ଟେଡ୍ରସ୍ ଆଧାନମ୍। ୟୁଏନ୍ଓର ଆଣ୍ଟୋନିଓ ଗୁଟେରେସ୍, ଆଇଏଲ୍ଓର ଗାଏ ରାଇଡର, ଗାଏ rider. Next question. The central government has declared one nation one ration card system completely to roll out in all UTs and states from dash. ତ ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ବା ଘୋଷଣା କରିଛନ୍ତି ଯେ one nation one ration, ମାନେ ଗୋଟାଏ ଦେଶ ଗୋଟାଏ ରାସନ କାର୍ଡ଼ ସିଷ୍ଟମ ପୁରା ସମଗ୍ର ଦେଶରେ ବା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସମସ୍ତ ରାଜ୍ୟରେ କେଉଁ ଦିନଠାରୁ କମ୍ପ୍ଲିଟଲି ଲାଗୁ ହେବ? ତ କରେକ୍ଟ ଆନ୍ସର ହେଉଛି option number C, March 2021। March 2021 ସୁଦ୍ଧା ସମଗ୍ର ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ One Nation One Ration Card system completely ଲାଗୁ ହେବ। ମାନେ ଆପଣମାନେ ଯେଉଁ ରାଜ୍ୟରେ ଥିଲେ ବି ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଇପାରିବେ। ତ next question, question number 11. Which state government announced Atmanirbhar Sahaya Yojana? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆତ୍ମନିର୍ଭର ସହାୟ ଯୋଜନା ନାମରେ ଗୋଟେ ଯୋଜନା ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Gujarat. Recently Gujarat ସରକାର ଗୋଟାଏ ସ୍କିମ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି AGSY, ମାନେ ଆତ୍ମନିର୍ଭର ଗୁଜୁରାଟ ସହାୟ ଯୋଜନା। ତ ଗୁଜୁରାଟ ବିଷୟରେ ଜାଣି ରଖନ୍ତୁ, ଗୁଜୁରାଟର CM ଅଛନ୍ତି ବିଜୟ ରୂପାନୀ। ତ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ।
ତାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର ନ୍ୟାସନାଲ୍ ଏନିମଲ୍ ହେଉଛି ଏସିଆଟିକ୍ ଲୟନ୍। ନ୍ୟାସନାଲ୍ ବାର୍ଡ଼ ହେଉଛି ତାର ଗ୍ରେଟର ଫ୍ଲେମିଙ୍ଗୋ। ଆଉ ନ୍ୟାସନାଲ୍ ପାର୍କ ହେଉଛି Black Buck National Park, Vansda National Park, Gir Forest National Park, Marine National Park. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, where is the headquarter of International Union for Conservation of Nature, IUCN ଯାର ସର୍ଟ ଫର୍ମ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି ବେଜିଂ, କୋପନହେଗେନ୍, ବର୍ନ, ଗ୍ଲାଣ୍ଡ। Next question, question number 2, what is the currency of Bangladesh? ବାଂଲାଦେଶର କରେନ୍ସିର ନାଁ କ'ଣ? ୱନ୍, ପାଉଣ୍ଡ, ୟେନ୍, ଟାକା। ତ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।